ନିମାପଡ଼ାରେ ରାଜନୈତିକ ହିଂସାରେ ବିଜେଡି କର୍ମୀଙ୍କୁ ଛୁରାମାଡ଼ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା। 21 ଦିନ ଧରି ଚାଲିବାକୁ ଥିବା ଏହି ଭିତର ଚନ୍ଦନ ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରମ୍ପରା ଅନୁସାରେ ଆଜିଠୁ ମହାପ୍ରଭୁ ଚନ୍ଦନ ବେଶରେ ସଜେଇ ହୋଇ ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ। ଭୋଗ ମଣ୍ଡପ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ବେଶ ମଇଲମ ଏବଂ ଆଲଟ ଲାଗି ହୋଇ ଚନ୍ଦନ ଘରକୁ ବିଜେ କରିବେ। ମୁଦିରସ୍ତ ପତି ମହାପାତ୍ର, ପୂଜା ପଣ୍ଡା ସେବକମାନେ ଚନ୍ଦନ ଲାଗି କରି ମହାପ୍ରଭୁଙ୍କୁ ଚନ୍ଦନ ବେଶ କରିବେ। ଭିତର ଚନ୍ଦନ ସମୟରେ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏହିପରି ଚାରିଥର ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରିବେ। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର 21 ଦିନର ବାହାର ଚନ୍ଦନ ଯାତ୍ରା ଶେଷ ହେବା ପରେ ଗତକାଲି ହଳଦୀ ପାଣି ଖେଳ ଶେଷ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ଦିନର ପରମ୍ପରା ବିଷୟରେ ଟିକେ କହିବେ। ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି।
ମଧୁସ୍ମିତା, ଦେଖନ୍ତୁ, କଳିଯୁଗରେ ମାନବୀୟ ଲୀଳା ଖେଳା କରୁଥିବା ମହାପ୍ରଭୁଙ୍କର ଆଜିଠାରୁ 21 ଦିନ ବ୍ୟାପୀ ଯେଉଁ ଭିତର ଚନ୍ଦନ ଯାତ୍ରା ତା ଆରମ୍ଭ ହେଉଛି ଏବଂ ତା ସହିତ ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଯେଉଁଭଳି ଭାବରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ପ୍ରକ୍ରିୟା ତାହା ମଧ୍ୟ ଦ୍ରୁତ ଗତିରେ ରଥ ଖଳାରେ ଆଗେଇ ଚାଲିଛି। ମୁଁ ଭିଡ଼ିଓଗ୍ରାଫର ସମ୍ବିତକୁ ଟିକେ ରଥ ଖଳାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା। ତା ସହିତ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଆଜିଠାରୁ 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି, ସେ ସମ୍ପର୍କରେ ମଧୁସ୍ମିତା ମଧ୍ୟ ସୂଚନା ଦେବା ପାଇଁ ଚାହିଁବା। ମୁଁ କହିବା ପାଇଁ ଚାହିଁବି, ଯେଉଁ ପବିତ୍ର ଅକ୍ଷୟ ତୃତୀୟା ତିଥିରୁ, ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ, କ୍ଷମା କରିବେ, ବୈଶାଖ ଶୁକ୍ଳ ତୃତୀୟା ତିଥିରୁ ମହାପ୍ରଭୁଙ୍କର ଯେଉଁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା, ତା ଶ୍ରୀକ୍ଷେତ୍ର ଭଉଁରୀରେ ଶେଷ ହେଲା ଏବଂ ଯେଉଁ 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ତା ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏହା ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀରେ ଶେଷ କରାଯିବ। ତେଣୁ 42 ଦିନ ଧରି ଯେଉଁ ମୋଟ ଜଳକ୍ରୀଡ଼ା କରିଥାନ୍ତି ମହାପ୍ରଭୁ, 21 ଦିନ ବାହାରେ ଏବଂ 21 ଦିନ ଭିତରେ ହୋଇଥାଏ ମହାପ୍ରଭୁଙ୍କର ଏଇ ଯେଉଁ ଜଳକ୍ରୀଡ଼ା ନୀତି। ଏବଂ ଯାହା ପରମ୍ପରା ରହିଛି, ବିଧି ରହିଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜାତ ଭୋଗ ସରିବା ପରେ ହିଁ ଭିତର ଚନ୍ଦନ ଯାତ୍ରା ନୀତି ଅନୁଷ୍ଠିତ ହୋଇଥାଏ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ଯେଉଁ ରୁକ୍ମିଣୀ ହରଣ ଏକାଦଶୀ ରହିଛି, ଏହି ଚାରୋଟି ତିଥିରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କର ଜଳକ୍ରୀଡ଼ା ନୀତି ହୋଇଥାଏ। ଅନ୍ୟପଟରେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ମଧୁସ୍ମିତା, କିଭଳି ଭାବରେ ରଥ ନିର୍ମାଣ ପ୍ରକ୍ରିୟା ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେଉଁ 42ଟି ଚକ ରହିଛି ତିନି ରଥର, ସେ 42ଟି ଚକରୁ ପ୍ରାୟ ଅଧାଧିକ ଚକର ନିର୍ମାଣ କାମ ସରିଛି ଏବଂ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଜନ୍ତାଗାଡ଼ ଖୋଳାଯାଇ ଯେଉଁ ଗୁଜ ଅନୁକୂଳ ରୂପକାରମାନଙ୍କର ସେବା ତାହା ମଧ୍ୟ ଆରମ୍ଭ ହୋଇଛି। ନିରାଡ଼ି କାର୍ଯ୍ୟ ମଧ୍ୟ ଚାଲିଛି। ଅନ୍ୟପକ୍ଷରେ ରୂପକାରମାନେ କୋଣ ଗୁଜରେ ଖୋଦେଇ କାର୍ଯ୍ୟ ଚାଲୁ କରୁଛନ୍ତି। ତେଣୁ ଯେଉଁ ଉତ୍ସବର ରହିଛି ଶ୍ରୀମନ୍ଦିରରେ ଏବଂ ବଡ଼ଦାଣ୍ଡରେ, ତାହା ବେଶ ଚଳଚଞ୍ଚଳ ହୋଇଛି। ଏବଂ ଆଜି ଯେଠାରୁ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି, ତା ସହିତ ରଥ ଖଳାରେ ରଥ ନିର୍ମାଣ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଲାଗି ରହିଛି। ଏବଂ ଯାହା ପରମ୍ପରା ରହିଛି, ଆସନ୍ତା ଦେବସ୍ନାନ ପୂର୍ଣ୍ଣମୀରେ ହିଁ ତିନି ରଥର ଚାରି ନାହାକା ଉଠିବ। ଏବଂ ଯେହେତୁ ମାନବୀୟ ଲୀଳାଖେଳା କରୁଛନ୍ତି ମହାପ୍ରଭୁ, ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇଁ, ଶୀତଳତା ପାଇବା ପାଇଁ, ମଣିଷ ଯେପରି ଭାବରେ ଖରାଦିନେ ସମସ୍ତ ଶୀତ ଉପଚାର କରିଥାଏ, ସେହିଭଳି ଭାବରେ ମହାପ୍ରଭୁ ମଧ୍ୟ ଚନ୍ଦନ ଲାଗି ହୋଇଥାନ୍ତି, ଚନ୍ଦନ ବେଶ ହୋଇଥାନ୍ତି, ଜଳକ୍ରୀଡ଼ା କରିଥାନ୍ତି ଏବଂ ସେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ମାନବ ସଭ୍ୟତାକୁ ଯେ ନିଜେ କିଭଳି ଭାବରେ ଗ୍ରୀଷ୍ମ ପ୍ରବାହ ବା ପ୍ରଚଣ୍ଡ ରୌଦ୍ରତାପରୁ ନିଜକୁ ସୁରକ୍ଷିତ ଭାବରେ ରଖିହେବ। ଏବଂ ଆଜି ନିଶ୍ଚିତ ଭାବରେ ଯେଉଁ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି,
ଭଗବାନ ମଧ୍ୟ ଲୀଳା ଖେଳା କରିଥାନ୍ତି ଏବଂ ଏ ଜଳ କ୍ରୀଡ଼ା ଭିତର ଚନ୍ଦନ ଯାତ୍ରା ଆଜିଠୁ ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।